ମାତ୍ର 7 ଦିନ, ଗୋଟିଏ ପାଉଡର, ସବୁ ଦାଗ ପୂରା ଗାଏବ। ଆଜିକାଲି ଅନେକଙ୍କଠାରେ ଦେଖିବେ 35 ଟପିଲା ମାନେ ମୁହଁରେ କଳା କଳା ଦାଗ ହୋଇଯାଉଛି, ଆଉ କିଛି ଜଣଙ୍କ ମୁହଁରେ ରିଙ୍କିଲ୍ସ ପରି ଦେଖାଯାଉଛି। ଆଜିକା ଖାଦ୍ୟପେୟ, ପ୍ରଦୂଷଣ, ଖରା ଏସବୁ ସହ କାମର ଚାପ, ସ୍ୱଳ୍ପ ନିଦ୍ରା ଏଥିପାଇଁ ଦାୟୀ। ଏହାକୁ ପିଗମେଣ୍ଟେସନ, ହାଇପର ପିଗମେଣ୍ଟେସନ ଏବଂ ଅଧିକ ହେଲେ ମେଲାଜମା ବୋଲି କହିଥାଉ। ଏହା ଭଲ ହେବା ଭାରି କଷ୍ଟକର କିମ୍ବା ଅସମ୍ଭବ ବୋଲି ଅନେକଙ୍କ ଧାରଣା, କିନ୍ତୁ ଏମିତି ଜମା ନୁହଁ। ବରଂ ଏଭଳି କିଛି ଘରୋଇ ଉପଚାର ଅଛି, ଯାହାକୁ ଲଗାତାର ବ୍ୟବହାର କଲେ ଏଭଳି ସମସ୍ୟାକୁ ବି ଦୂରେଇ ହେବ। ପ୍ରଥମ କଥା ହେଉଛି ଖାଦ୍ୟପେୟ ଠିକ୍ ରଖିବାକୁ ପଡ଼ିବ। ବିଶେଷ କରି ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଏବଂ ପାନୀୟ ଗ୍ରହଣ କରିବାକୁ ପଡ଼ିବ। ଏହା ସହ କିଛି ଘରୋଇ ଟିପ୍ସ ବି ଆପଣାଇବାକୁ ପଡ଼ିବ, ଯେପରିକି ଗୋଟେ ପାଉଡର ପ୍ୟାକ୍ ପ୍ରସ୍ତୁତ କରନ୍ତୁ। ଚାଉଳ ଗୁଣ୍ଡ ଯଷ୍ଟି ମଧୁ ପାଉଡର ପ୍ୟାକ୍। ଏହାକୁ ପ୍ରସ୍ତୁତ କରିବାର ପ୍ରଣାଳୀ ଆସନ୍ତୁ ଜାଣିବା। 2:1 ରାସିଓରେ ଚାଉଳ ଗୁଣ୍ଡ ଓ ଯଷ୍ଟି ମଧୁ ପାଉଡରକୁ ମିଶାନ୍ତୁ। ମନେକର 200 ଗ୍ରାମ ଚାଉଳ ଗୁଣ୍ଡରେ 100 ଗ୍ରାମ ଯଷ୍ଟି ମଧୁ ପାଉଡର ମିଶାଇ ଏକ ଡବାରେ ରଖିଦିଅନ୍ତୁ। ଏହାକୁ ଫେସ୍ ୱାଶ୍ ଭାବେ ବ୍ୟବହାର କରିପାରିବେ, ବଡି ୱାଶ୍ ଭାବେ ମଧ୍ୟ ବ୍ୟବହାର କରିପାରିବେ। ହଁ, ଏହି ପାଉଡରରୁ ଗୋଟେ ଚାମଚ ନେଇ ଏଥିରେ ସାଦା ପାଣି ମିଶାଇ କିମ୍ବା ଟିକେ କ୍ଷୀର ମିଶାଇ ଏହାକୁ ମୁହଁରେ ସ୍କ୍ରବ୍ ଭାବେ ବ୍ୟବହାର କରିପାରିବେ। ଯଦି ଆପଣଙ୍କ ତ୍ୱଚା ତେଲିଆ ହୋଇଥାଏ, ଏହି ପାଉଡରରେ ଆଲୋଭେରା ଜେଲ୍ ମିଶାଇ ପାରିବେ। ଆଉ ଯଦି ତ୍ୱଚା ଶୁଷ୍କ ହୋଇଥାଏ, ତେବେ ସାମାନ୍ୟ କ୍ଷୀର ନଚେତ୍ ଦହି ମିଶାଇ ପାରିବେ। ଏହାକୁ ପ୍ରତିଦିନ ଲଗାଇ ପାରିବେ। ଏହାକୁ 15ରୁ 20 ମିନିଟ୍ ମୁହଁରେ ରଖିବା ପରେ ସାଦା ପାଣିରେ ଧୋଇଦେବେ। କିନ୍ତୁ ଏହାକୁ ଧୋଇବା ପରେ ବଜାରରେ ଉପଲବ୍ଧ କୌଣସି ମଇଶ୍ଚରାଇଜର ବ୍ୟବହାର ନ କରି ବରଂ ନଡ଼ିଆ ତେଲ କି ବାଦାମ ତେଲ ବ୍ୟବହାର କରିବେ। ଏପରି ମାସେ କଲେ ଫରକ ଏବଂ ପରିଣାମ ନିଶ୍ଚୟ ଜାଣିପାରିବେ। ଦ୍ୱିତୀୟଟି ହେଉଛି ଫିଟକିରି ପ୍ୟାକ୍। ଫିଟକିରି ପାଉଡର ସହ ମୁଲତାନୀ ପାଉଡରକୁ 1:4 ମାତ୍ରାରେ ମିଶାନ୍ତୁ। ଏହାକୁ ପାଣିରେ ଫେଣ୍ଟି ଫେସ୍ ପ୍ୟାକ୍ ଭାବେ ବ୍ୟବହାର କରନ୍ତୁ। ଏହି ପ୍ୟାକ୍କୁ ସବୁଦିନ ନୁହେଁ, ବରଂ ସପ୍ତାହରେ 2ରୁ 3 ଥର ଏବଂ ସପ୍ତାହକ ପରେ ସପ୍ତାହକୁ ଥରେ ବ୍ୟବହାର କଲେ ଭଲ। ମାସକ ଭିତରେ ଏହାର ଫରକ ଆପଣ ନିଶ୍ଚୟ ଜାଣିପାରିବେ। ଆପଣଙ୍କ ମୁହଁରେ ଯେଉଁପରି ଦାଗ ଥାଉ ନା କାହିଁକି, ତାହା ଦୂର ହୋଇଯିବା ସହ ରିଙ୍କିଲ୍ସ ବି ଦୂରେଇ ଯିବ। ଏହା ସହ ଆମଲା ଜୁସ୍ ଏବଂ ଆଲୋଭେରା ଜୁସ୍କୁ ମଧ୍ୟ ପ୍ରତିଦିନ ପିଅନ୍ତୁ। ଦେଖିବେ ମୁହଁରେ ରିଙ୍କିଲ୍ସ ହେଉ ବା ପିଗମେଣ୍ଟେସନ, ସବୁ ଦୂର ହୋଇଯିବ। Bureau report, Kanak digital.